ରସଗୋଲା ଛେନା ଓ ଚିନିରୁ ତିଆରି ଏକ ଶିରାଯୁକ୍ତ ମିଠା। ଏହାର ଅନ୍ୟ ନାମ କ୍ଷୀରମୋହନ। ଅଞ୍ଚଳ ଓଡ଼ିଶା। ରସଗୋଲା ତିଆରି ପାଇଁ ସବୁଠାରୁ ମୁଖ୍ୟ ସାମଗ୍ରୀ ହେଉଛି ଛେନା, ଆଉ ଛେନା ସବୁବେଳେ ତାଜା ରହିଥିବା ଉପରେ ଧ୍ୟାନ ଦେବା ଉଚିତ। ଛେନାକୁ ଭଲ ଭାବରେ ଚକଟି ଦିଆଯାଏ। ସେଥିରେ କିଛି ଅଳେଇଚ ଗୁଣ୍ଡ ପକାଇ ପୁଣି ଆଉଥରେ ଚକଟାଯାଏ। ବେଳେବେଳେ ଏହି ସମୟରେ ଛେନା ସହ ମଇଦା, ଆରାରୋଟ, ସୁଜି ମିଶାଇବାର ନଜିର ଅଛି। ଏହାକୁ ସେ ପର୍ଯ୍ୟନ୍ତ ଚକଟାଯିବ ଯେପର୍ଯ୍ୟନ୍ତ ଅଟା ଭଳି ନ ହୋଇଯିବ। ଆବଶ୍ୟକ ଅନୁଯାୟୀ ଛୋଟ ଛୋଟ ଗୋଲା ତିଆରି କରାଯାଏ। ତାପରେ ଶିରାର ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଶିରା ଗରମ ହେଲା ପରେ ଏହି ଛୋଟ ଛୋଟ ଗୋଲାକୁ 20 ମିନିଟ୍ ପର୍ଯ୍ୟନ୍ତ ଶିରା ପାଣିରେ ରନ୍ଧାଯାଇଥାଏ। ଅଳ୍ପ ଅଳ୍ପ ପାଣି ମିଶା ଯାଇଥାଏ। ଓଡ଼ିଶାରେ ସାଧାରଣତଃ ଅମିଶା ଛେନାରୁ ରସଗୋଲା ତିଆରି କରାଯାଏ ଏବଂ ଈଷତ୍ ନାଲି ରଙ୍ଗ ହେବା ଯାଏଁ ସିଝାଯାଏ। ଯେତେବେଳେ ରସଗୋଲା ପ୍ରାୟ ନିଜ ଆକାରର ଦୁଇ ଗୁଣ ହୋଇଯାଏ, ବୁଝନ୍ତୁ ରସଗୋଲା ପ୍ରକ୍ରିୟା ଶେଷ ହୋଇଛି। ଶ୍ରୀମନ୍ଦିରର ପରମ୍ପରାରେ ରସଗୋଲାର ବ୍ୟବହାର ଅନେକ ଶତାବ୍ଦୀ ତଳୁ ହୋଇଆସୁଛି। ରଥଯାତ୍ରା ସମୟରେ ଭାଇ ଭଉଣୀ ଜଗନ୍ନାଥଙ୍କୁ ସାଥିରେ ନେଇ ଫେରିବା ବେଳେ ଲକ୍ଷ୍ମୀ ଅତିଶୟ କ୍ରୋଧିତ ଥାନ୍ତି। ତାଙ୍କୁ ଶାନ୍ତ କରିବା ପାଇଁ ଜଗନ୍ନାଥ ନିଜ ହାତରେ ରସଗୋଲା ତିଆରି କରି ତାଙ୍କୁ ଖୁଆଇ ମାନଭଞ୍ଜନ କରନ୍ତି। ଜଗନ୍ନାଥ ସଂସ୍କୃତି ସହ ରସଗୋଲା ଜଡ଼ିତ ହୋଇଥିବାରୁ ରସଗୋଲାର ଜନ୍ମ ଓଡ଼ିଶାରେ ଦାବି ବୋଲି କରାଯାଏ। ବଳରାମ ଦାସଙ୍କର ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣରେ ରସଗୋଲାର ଉଲ୍ଲେଖ ଦେଖାଯାଏ। ବିକଳାନନ୍ଦ କରଙ୍କ ସାଲେପୁର ରସଗୋଲା ଓ ପାହାଳରେ ପ୍ରସ୍ତୁତ ରସଗୋଲା ଭାରତ ତଥା ଭାରତ ବାହାରେ ମଧ୍ୟ ପରିଚିତ। ଊନବିଂଶ ଶତାବ୍ଦୀର ଶେଷାର୍ଦ୍ଧ ବେଳକୁ କେଳୁଚରଣ ବେହେରା ପାହାଳଠାରେ ରସଗୋଲା ପ୍ରସ୍ତୁତ କରି ବ୍ୟବସାୟ ଆରମ୍ଭ କରିଥିଲେ। ଓଡ଼ିଶାର ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ଗୋଶାଲା ଛକ ଭବାନୀ ପାଣିଙ୍କ ରସଗୋଲା ପାଇଁ ପ୍ରସିଦ୍ଧ। ଏହି ରସଗୋଲା ସ୍ଥାନୀୟ ଅଞ୍ଚଳରେ ଗୋଶାଲା ମିଠା ନାମରେ ମଧ୍ୟ ପରିଚିତ। 2018 ମସିହାରେ ଓଡ଼ିଶା ସରକାର ଓଡ଼ିଶାର ରସଗୋଲାକୁ ଜିଆଇ ମାନ୍ୟତା ଦେବାକୁ ଆବେଦନ କରିଥିଲେ। 2019 ମସିହା ଜୁଲାଇ ମାସ 29 ତାରିଖରେ ଏହାକୁ ସ୍ୱୀକୃତି ମିଳିଥିଲା। ଓଡ଼ିଶାର କ୍ଷୁଦ୍ର ଶିଳ୍ପ କର୍ପୋରେସନ ଲିମିଟେଡ୍, ଯାହା ଓଡ଼ିଶା ସରକାରଙ୍କର ଏକ ସଂସ୍ଥା, ଏବଂ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସମିତି ନାମରେ ମିଳିତ ଭାବରେ ଭୌଗୋଳିକ ଉପଦର୍ଶନ ପ୍ରମାଣପତ୍ର ମିଳିଥିଲା। ପାହାଳ ରସଗୋଲାକୁ ନେଇ ଅନେକ ଲୋକକଥା ରହିଛି। ପାହାଳରେ ଅଧିକାଂଶ ଲୋକ ଗାଈ ପାଳୁଥିଲେ। ପ୍ରଚୁର କ୍ଷୀର ଉତ୍ପାଦନ ହେଉଥିଲା। ଖାଇବା ପରେ ଯାହା ବଳୁଥିଲା, ତାକୁ ସ୍ଥାନୀୟ ବାସିନ୍ଦା ବାହାରେ ଫୋପାଡ଼ି ଦେଉଥିଲେ। ପୁରୀ ଜଗନ୍ନାଥ ମନ୍ଦିରର ଜଣେ ସେବାୟତଙ୍କ ନଜରରେ ଏହା ପଡ଼ିଥିଲା। ପ୍ରଚୁର କ୍ଷୀର ନଷ୍ଟ ହେଉଥିବାର ଦେଖି ସେବାୟତ ଜଣକ ଲୋକଙ୍କୁ ସେଥିରୁ ଛେନା ଓ ଛେନାରୁ ବିଭିନ୍ନ ଖାଦ୍ୟ ପ୍ରସ୍ତୁତି ଶିଖାଇଥିଲେ। ସେବେଠୁ ପାହାଳରେ ଛେନାରୁ ରସଗୋଲା ତିଆରି ହୋଇଆସୁଛି। ପ୍ରତିବର୍ଷ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଦିନକୁ ହିଁ ରସଗୋଲା ଦିବସ ରୂପେ ପାଳନ କରାଯାଏ। 2015 ଜୁଲାଇ 30 ତାରିଖରେ ପ୍ରଥମ କରି ରସଗୋଲା ଦିବସକୁ ପାଳନ କରାଯାଇଥିଲା।